ହଠାତ୍ ଲୁଚିଗଲା ଖରା ଆଉ ଦିନ 4ଟା ବେଳୁ କିଟମିଟ ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ଦେଖୁ ଦେଖୁ ରାତି ମାଡ଼ି ଆସିଲା। ଏମିତିକି ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନଥିବା ବେଳେ ଯୁଆଡ଼େ ଦେଖ ଖାଲି ଧୂଆଁ ଆଉ ଧୂଆଁ। କିଛି ସମୟ ତଳେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଦେହରୁ ଗମ ଗମ ଝାଳ ବୋହି ପଡୁଥିବା ବେଳେ ହଠାତ୍ ପାଗରେ ଆସିଲା ବଡ଼ ପରିବର୍ତ୍ତନ। ଚାହୁଁ ଚାହୁଁ ପବନ ସାଙ୍ଗକୁ ପରିଷ୍କାର ଆକାଶ ହୋଇଗଲା ଘନ ଅନ୍ଧକାର। ତାପରେ ନିର୍ଧୁମ କାଚିଲା ବର୍ଷା। ସନ୍ଧ୍ୟା ହେବା ପାଇଁ ଅନେକ ସମୟ ବାକି ଥିବାବେଳେ ଧୀରେ ଧୀରେ ଘୋଟି ଆସିଲା ଅନ୍ଧାର। ଅନ୍ଧାର ବଢିବା ସହିତ ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ପୁଣି ଆସୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ତାଣ୍ଡବ ରଚୁଛି ବର୍ଷା। ଯୁଆଡେ ଦେଖ ହଠାତ୍ ଖରା ମାଡ଼ି ଆସୁଥିବା ବେଳେ ସାଙ୍ଗେ ସାଙ୍ଗେ ପାଗରେ ପରିବର୍ତ୍ତନ ହେଉଛି ଆଉ ଅସରାଏ ବର୍ଷା କାଚି ଦେଉଛି। ଏଭଳି ବର୍ଷା ଲାଗି ରହିଥିବା ବେଳେ 4 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଗାଙ୍ଗେୟ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 2 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହା ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବର୍ତ୍ତମାନ ରାଜ୍ୟରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଚେତାବନୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଥିବା ଦେଖିବାକୁ ମିଳିଛି। ଏମିତିକି ଦିନ ଥାଉ ଥାଉ ଚାରିଆଡ଼େ କିଟମିଟ ଅନ୍ଧାର ମଧ୍ୟ ଘୋଟି ଆସିଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.